ଆଜି ଆମର ଆଉ ଏକ ନୂଆ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ। ଆମର ବହୁତ କାମ ହେତୁ ଆମେ ଭିଡ଼ିଓ କରିପାରୁନଥିଲୁ, ସେଥିପାଇଁ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଆସିକି ମାଆଙ୍କ ପୀଠରେ, ମା ଶାରଳାଙ୍କ ପୀଠରେ ଆଜି ଆସି ପହଞ୍ଚିଛୁ। ଚାଲନ୍ତୁ, ଆପଣଙ୍କୁ ମାଆଙ୍କ ପୀଠ ଆମେ ବୁଲେଇକି ଦେଖେଇବୁ। ପୀଠରେ ସବୁ ଏଠି କ'ଣ କ'ଣ ଅଛି, ଚାଲ ବୁଲିକି ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ଚନ୍ଦନ ପୋଖରୀ। ମା ଏଇଠି ଚାପ ଖେଳନ୍ତି। ଅକ୍ଷୟ ତୃତୀୟା ଦିନଠାରୁ ଏଠି ମାଆଙ୍କର ଚାପ ଖେଳ ହୁଏ। 21 ଦିନ ଧରିକି ଏଠି ମାଆଙ୍କ ଚାପ ଖେଳ ଚାଲେ। ଯଦି ଆପଣ ମାଆଙ୍କର ଚାପ ଖେଳ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଠାରୁ 21 ଦିନ ଭିତରେ ଆପଣ ଯେବେ ବି ଆସିବେ, ମାଆଙ୍କ ଚାପ ଖେଳ ଦେଖିପାରିବେ। ଚନ୍ଦନ ପୋଖରୀ ମଝିରେ ଗୋଟେ ମାଆଙ୍କ ମନ୍ଦିର ଅଛି, ଛୋଟ ମନ୍ଦିରଟେ। ଏଇଟା ଦେଖନ୍ତୁ, ଏଇଟା ଆମର ଚନ୍ଦନ ପୋଖରୀ, ବହୁତ ଗଭୀର ଅଛି। ଆସ। ସୋ ଫ୍ରେଣ୍ଡସ୍, ଏଇଟା ମାଆଙ୍କର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟେ ନୂଆ ମନ୍ଦିର ସ୍ଥାପିତ ହୋଇଛି। ଏଇଟା ବୋଧହୁଏ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଚାରିଟା ଥିଲା ତା ପାଖରେ ସମାନ। ମୁରଲି ଆମ ଆସୁଛନ୍ତି, ଏ ପ୍ରଫୁଲ୍ଲ ଆମ ଗାଡ଼ିଆ ମାମୁଁ ମାଇଁ ଆସୁଛନ୍ତି।
ଏଠି ମନ୍ଦିର ପାଖରେ ବହୁତ ସାରା ଦୋକାନ ଅଛି।
ଏଠି ଆମର
କ'ଣ?
ପୂଜା ହୁଏ ନା ସେ ମାର୍ଚ୍ଚ ମାସ, ସେ ଯୋଉଟା ଅକ୍ଷୟ ତୃତୀୟା।
ହଁ।
ସେଟା।
ସେଟା ତ ଇଏ ହୁଏ ନା, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ହୁଏ। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ଭିତରକୁ ଯାଉଛୁ। ଏଠି ମାଆଙ୍କ ମନ୍ଦିର ସାମ୍ନାସାମ୍ନି ଗୋଟେ ଛୋଟ ହନୁମାନ ମନ୍ଦିରଟେ ଅଛି। ଏଇ ହେଉଛି ସେ ଛୋଟ ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର।
ଫଟୋଟା ନଗେଇଦିଅ, ଗୋଟେ ଭିଡ଼ିଓ କର, ଗୋଟେ ଫଟୋ ନେବି।
ନିଅ। ଆଜି ତ ମାଆଙ୍କ ମନ୍ଦିରରେ ବହୁତ ଭିଡ଼ ଅଛି। ମାଆଙ୍କ ଦର୍ଶନ ପାଇଁ ବହୁତ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛୁ।
ବହୁତ ଲୋକ ଆଜି ନାଇଁ? ଏପଟେ ଆମର ପ୍ରସାଦ ସେବନ ହୁଏ ମାଙ୍କର। ଯୋଉ ଏଇପଟେ।
ଏଇପଟେ ରୋଷ ଘର ନା?
ହଁ।
ଏଇଟା ହେଉଛି ଆମ ମାଆଙ୍କ ପାଦୁକା କୁଣ୍ଡ। ମାଆଙ୍କ ପାଦୁକା କୁଣ୍ଡରେ ଯିଏ ଥରେ ସବୁ ରୋଗ, ସବୁ ଦୁଃଖ ସବୁ ଦୂର ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇକି ଦେଖାଉଛୁ। ଆଉ ଟିକେ ବୁଲିଯିବା। ଇଆଡ଼ୁ ଆସୁନ, ବୁଲି ପଡ଼ି ଆସେ, ଆସ।
ବୁଲିକିରି ସେଇଠୁ ଷ୍ଟପ୍ କରିକି ପୁଣି
ବର୍ତ୍ତମାନ ଆମେ ମାଙ୍କର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରୁଛୁ।
ଯୋଉଠି ଧନୁତୀର ରଖନ୍ତି, ସେଠୁ ଦ୍ୱାଦଶ ଆଙ୍ଗୁଳି ତଳକୁ ଧନୁତୀର ଥାଏ। ପରଶୁରାମର ଭାରସାମ୍ୟ ଧରିକିରି କୃଷ୍ଣ ପରଶୁରାମଙ୍କ ଧନୁର ରଖିପାରେନି। ଏଠି ଯେଉଁଠି ଧନୁ ରଖି ସ୍ନାନ କରିବାକୁ ପରଶୁରାମ ଗଲେ, ସ୍ନାନ ସାରିକି ଆସି ଦେଖିଲେ ଧନୁ ଆଉ ଦ୍ୱାଦଶ ଆଙ୍ଗୁଳି ତଳକୁ ଯାଇନି। ପରଶୁରାମ ଜାଣିପାରିଲେ ଏଠି ଗୋଟେ କିଛି ଶକ୍ତି ଅଛି। ସେ ଶକ୍ତି ସେଠୁ ସେଠି ଖୋଳିଲେ, ଧନୁ ଦେହରେ ଖୋଳିକିରି ସେ ମୂର୍ତ୍ତିକି ବାହାର କଲେ। ମୂର୍ତ୍ତି ବାହାର କରିସାରିଲା ପରେ ମୂର୍ତ୍ତି ଦେହରେ ମାଟି ସବୁ ଲାଗିକି ଅଛି, ମାଟି ତଳେ ତଳେ ତାକୁ ସର ମୁନରେ ମାଟିକି ଛଡ଼େଇଲେ। ଛଡ଼େଇ ସାରିଲା ପରେ ତାଙ୍କ ନାଁ ଶାରଦା ଦେଲେ। ସର ମୁନରେ ଯେହେତୁ ମାଟିକି ଛଡ଼େଇ ଦେଲେ, ତାଙ୍କ ନାଁ ଶାରଦା ଦେଲେ। ତାପରେ ମନ୍ଦିର ତିଆରି କରି ଇଏ କରି ପରଶୁରାମ ପୂଜା ପାଇଲେ ମା। ଆଉ ଏହା ହେଲା ମାଆଙ୍କର ଇଏ।
ହେଲାଣି କେତେ ବର୍ଷ ଆମର?
ଇଏ ସତ୍ୟ ଯୁଗର କଥା, ଆମେ ସେ ଯୁଗ ତ ଦେଖିନୁ। ଆମେ ଚାରି ଯୁଗରୁ ଆମେ ଏବେ ଯାହା ଅଛି। ତାପରେ ଏଠି ମା ନଥିଲେ। ମାଆଙ୍କର ପୁରୁଣା ସ୍ଥାନ ହେଉଛି ନଣ୍ଡା ଦେଉଳ, ଏଠୁ 1 କିଲୋମିଟର ଦୂର। ଯେଉଁ ଗୋରେଖନାଥ ଯିବେ, ସେଠି ଗୋଟେ ଗଣେଶ ମନ୍ଦିର ପଡ଼ିବ, ଆମରି ଘର ଆଗ ସାମ୍ନା।
ଆଚ୍ଛା।
ହଁ, ସେଇଠି ତାର ଦେଉଳ ପତାକା ନାହିଁ, ନଣ୍ଡା ଦେଉଳ। ସେ ମଣ୍ଡପ ଅଛି, ମା ସେଠି ବସନ୍ତି। ବର୍ଷକୁ 10 ଥର ମା ସେଠିକି ଯାଆନ୍ତି ମା ସେଟା ହେଲା ମାଆଙ୍କ ପୁରୁଣା ସ୍ଥାନ। ସେଇଠି ଆଗରୁ ମା ପୂଜା ପାଉଥିଲେ। କଳା ପାହାଡ଼ ଆସି ମାଆଙ୍କ ମନ୍ଦିର ଭାଙ୍ଗିଲା ପରେ ଏଠି ଆସିକିରି ମନ୍ଦିର ହେଇଛି।
ମାଆଙ୍କର ଭଉଣୀ ଜଣେ ଲୁଣି କୁହନ୍ତି ଆମର ଲୁଣା ମାଡ଼ି ଆସେ ମାଆଙ୍କ ଭଉଣୀ।
ଲୁଣା ନଦୀ ସେପଟେ ରହିଲା।
ମା ତାକୁ ଜଗିଛନ୍ତି, ଯୋଉ ଲୁଣି ମାଡ଼ି ଆସେ ମା ଜଗିଛନ୍ତି।
ଆମେ ତ ଅନୁଭୂତି ସମସ୍ତଙ୍କ ମାଆଙ୍କ ଯୋଗୁଁ ଲୁଣା କିଛି ଆସୁନାହିଁ, ଇଏ ନାହିଁ, ଆଉ ଆମର ସବୁ
ହଁ, ନାଇଁ, ସେ ତ ସବୁ ତ ମାଆଙ୍କ ଇଚ୍ଛା।
କଳା ପାହାଡ଼ ସେଠି ଭାଙ୍ଗିଲା ପରେ ଏଠି ମନ୍ଦିର ତିଆରି ହେଲା। ଏଠି ଷଣ୍ଢ ରାଜା, କୁଜଙ୍ଗ ରାଜା ତିଆରି କରିଛନ୍ତି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ ମାଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ପ୍ରସାଦ ହେଇଗଲାଣି, ପ୍ରସାଦ ପାଇବୁ।
ଏଇଟା ଇଏ
ଏଇଟା ହେଲା ରୋଷଘର, ଏଇଠି ମାଙ୍କ ପ୍ରସାଦ।